ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଚର୍ଚ୍ଚା ଏବେ ଜୋର। କାରଣ ବଡ଼ଚଣାରୁ ବଡ଼ ବଡ଼ ନେତା ଥିବାବେଳେ ବିଜେଡି ବର୍ଷା ପ୍ଲାନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି ବିଭିନ୍ନ ଦିଗକୁ ତର୍ଜମା କରି ବିଜେଡି ଏଭଳି ନିଷ୍ପତ୍ତି ନେଇଛି। ତେବେ ନଜର ପକାନ୍ତୁ ବର୍ଷାଙ୍କୁ ବଡ଼ଚଣା ଟିକେଟ ପଛରେ କ'ଣ ଥାଇପାରେ ବିଜେଡିର ପ୍ଲାନ୍।
ବିଜୁ ଜନତା ଦଳର ବର୍ଷା ପ୍ରିୟଦର୍ଶିନୀ ପ୍ଲାନ୍। ବଡ଼ଚଣାରେ ବର୍ଷାଙ୍କୁ କାହିଁକି ବାଛିଲା ବିଜେଡି? ବିରୋଧୀଙ୍କୁ ଚେକ୍ ଦେବାକୁ ହୋଇଛି କି ବଡ଼ ପ୍ଲାନ୍? ବିଜେଡିରେ ମିଶିବାର ମାତ୍ର 2 ଦିନ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ। ହେଲେ ଯାଜପୁର ବଡ଼ଚଣା ଭଳି ସିଟ୍ରେ ବର୍ଷାଙ୍କ ପ୍ରାର୍ଥୀତ୍ୱ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ କାଟି ବିଜେଡି ଅଭିନେତ୍ରୀଙ୍କୁ ଟିକେଟ ଦେବା ବଡ଼ ସରପ୍ରାଇଜ। କୁହାଯାଉଛି ବିଜେଡିର ଏ ନିଷ୍ପତ୍ତି ପଛରେ ଥାଇପାରେ ବଡ଼ ପ୍ଲାନ୍। ତେବେ ନଜର ପକାନ୍ତୁ କ'ଣ ହୋଇପାରେ ବିଜେଡିର ବଡ଼ଚଣା ସମୀକରଣ। ନମ୍ବର 1, ବଡ଼ଚଣାରେ ବିଜେଡି ଟିକେଟ ରେସ୍ରେ ଥିଲେ ଏକାଧିକ ଆଶାୟୀ। ଭେଟରାନ ନେତା ଅମର ଶତପଥୀଙ୍କ ସମେତ ଜନ୍ମେଞ୍ଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ଥିଲେ ପ୍ରମୁଖ ଦାବିଦାର। ଏହି ସମସ୍ତ ନେତାଙ୍କର ନିଜ ନିଜର ଭୋଟ ବ୍ୟାଙ୍କ ସହ ନିର୍ବାଚନ କ୍ଷେତ୍ରରେ ବି ବେଶ୍ ପତିଆରା ରହିଛି। ଜଣକୁ ଟିକେଟ ଦେଇ ଅନ୍ୟକୁ ଅସନ୍ତୁଷ୍ଟ କରିବା ପରିବର୍ତ୍ତେ ନୂଆ ଚେହେରାକୁ ବାଛିବାକୁ ପସନ୍ଦ କରିଥାଇପାରେ ବିଜେଡି। ନମ୍ବର 2, ମହିଳା କାର୍ଡ ଖେଳିଥାଇପାରେ ବିଜେଡି। ବର୍ତ୍ତମାନ ସୁଦ୍ଧା ବିଜେଡି 135 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ସେଥିରେ ରହିଛନ୍ତି 32 ମହିଳା ପ୍ରାର୍ଥୀ। ତେଣୁ ଏହି ଆସନରେ ବି ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବଡ଼ ବାର୍ତ୍ତା ଦେଇଛି ଦଳ। ନମ୍ବର 3, ସିନେ ଜଗତର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବେଶ୍ ଲୋକପ୍ରିୟ ଅଭିନେତ୍ରୀ ଭାବେ ତାଙ୍କର ଖ୍ୟାତି ରହିଛି। ତେଣୁ ଲୋକପ୍ରିୟତାର ଲାଭ ଉଠାଇପାରେ ବିଜେଡି। ନମ୍ବର 4, 2019ରେ ବିଜେଡି କମ୍ ବ୍ୟବଧାନରେ ଜିତିଥିବା ବେଳେ ଏଥର ବି ବିରୋଧୀ କ୍ୟାମ୍ପରେ ବଡ଼ ଚେହେରା ରହିଛନ୍ତି। ତେଣୁ ବର୍ଷାଙ୍କ ପରି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କୁ ଦଳ ମଇଦାନକୁ ଆଣିଥାଇପାରେ। ନମ୍ବର 5, ନୂଆ ମୁହଁ ମାଧ୍ୟମରେ ଦଳର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ରହିଥିବା ବିବାଦ ସମାଧାନ ସହ ନୂଆ ପ୍ରାର୍ଥୀଙ୍କ ଦ୍ୱାରା ବିଜେଡିରୁ 4 ଜଣ ଆଶାୟୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହା ହୋଇପାରେ ରଣନୀତି।
ମହିଳା କାର୍ଡ ନିଶ୍ଚୟ, ତା ଛଡ଼ା ଆଉ ଗୋଟେ ଜିନିଷ ବି ଯୋଉଟା ହୁଏତ ବିଚାରକୁ ନିଆଯାଇଥାଇପାରେ, ସେଟା ହେଉଛି ସେ ଜଣେ ଷ୍ଟାର, ସିନେମା ଷ୍ଟାର, ଏବଂ ତାଙ୍କର ଗୋଟେ ଅପିଲ ଅଛି। ହୁଏତ ସେଇଟାକୁ ବ୍ୟବହାର କରିକିରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଚେଷ୍ଟା ହେଇଥାଇପାରେ। ଅମର ଶତପଥୀଙ୍କ ଭଳିଆ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ବାଦ ଦେବା ଏବଂ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ପୁଣି ସେଠିକାର ଲୋକ ନୁହନ୍ତି, ସେଠି ସିଏ ବହିରାଗତ ବୋଲି କୁହାଯିବ, ତା ସତ୍ତ୍ୱେ ତାଙ୍କୁ ଟିକଟ ଦେବା, ଉଭୟ ମହିଳା କାର୍ଡ ତ ଖେଳିଛନ୍ତି ନିଶ୍ଚୟ, ତା ଛଡ଼ା ତାଙ୍କର ଯେଉଁ ଗ୍ଲାମର ଆପିଲଟା ରହିଛି ତାକୁ ଭଙ୍ଗେଇବାର ଗୋଟେ ଚେଷ୍ଟା ବୋଲି ମୁଁ କହିବି।
ସେପଟେ ଟିକେଟ ମିଳିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଟିକେଟ କଟିବା ପରେ ଅମର ଶତପଥୀ କହିଛନ୍ତି, ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବିଚାର କରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକେଟ କଟିଛି, କିନ୍ତୁ ବଡ଼ଚଣା ସମ୍ପର୍କ ଅତୁଟ ରହିବ। ଦଳରେ ଅଛି ଓ ଦଳ ପାଇଁ କାମ କରିବି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଅମର।
ଏଇ ଯେଉଁ ନିଷ୍ପତ୍ତି ହେଲା, ଏ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କେଉଁ ଦୃଷ୍ଟି ନେଇଛନ୍ତି ସେ ସମ୍ପର୍କରେ ମୋର କୌଣସି ମତାମତ ଦେବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ମୁଁ ବିଜୁ ଜନତା ଦଳରେ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଅନେକ ସୁଯୋଗ ମିଳିଛି ଦଳର ପ୍ରାର୍ଥୀ ହେଇକରି 6 ଥର ଜିତିବା, ବିଜୁ ବାବୁ 2 ଥର କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 4 ଥର। ଆଜି ଯେଉଁ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ଆପଣ ବାରମ୍ବାର କହୁଛନ୍ତି ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଯାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ମୋର ସମ୍ପର୍କ କଟିବ ନାହିଁ।
ଯଦି ବିଜେଡି ଦଳ ଠିକ୍ ଭାବରେ ତାଙ୍କ ଭୋଟ ଗୁଡ଼ିକ ସେ ଆଣନ୍ତି, ତାହେଲେ ପ୍ରିୟଦର୍ଶିନୀ ଜିତିପାରନ୍ତି, ନହେଲେ ପରୋକ୍ଷ ଭାବରେ ଭୋଟ ବିଭାଜନ ହେବ। ମାତ୍ର 1500 ଭୋଟରେ ହାରିଥିବା ପ୍ରାର୍ଥୀ ବି ଅମର ନାୟକ ଜିତିବାର ସମ୍ଭାବନା ସୃଷ୍ଟି ହେବ।
2019ରେ ଯାଜପୁର ଲୋକସଭା ସହ ସବୁ ବିଧାନସଭା କ୍ଷେତ୍ରରେ ବାଜି ମାରିଥିଲା ବିଜେଡି। ଏଥର ବି ସବୁ ଆସନ ଦଖଲକୁ ନେବାକୁ ବିଜେଡି ବଡ଼ ପ୍ଲାନ୍ କରିଛି। ପ୍ରାର୍ଥୀ ଚୟନ ବି ଏହି ରଣନୀତିର ଅଂଶ ବିଶେଷ ବୋଲି କୁହାଯାଉଛି। ଯାଜପୁର ସୁଜିତ ମଲ୍ଲିକ ଓ ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।